ଗତବର୍ଷ ହଜାର ହଜାର ସଂଖ୍ୟାରେ ଧନୀ ନିଜ ନିଜ ଦେଶ ଛାଡ଼ି ଦେଇଛନ୍ତି। ନ୍ୟୁ ୱାର୍ଲଡ ହେଲ୍ଥର ଏକ ରିପୋର୍ଟ ମୁତାବକ ଗତବର୍ଷ ଭାରତରୁ 3500 ଧନକୁବେର ଅନ୍ୟ ଦେଶକୁ ପଳାଇଛନ୍ତି। ଅନୁମାନ ମୁତାବକ ଗତବର୍ଷ ସମଗ୍ର ବିଶ୍ୱରେ 1,42,000 ଧନୀ ନିଜ ଦେଶ ପରିତ୍ୟାଗ କରିଛନ୍ତି। ଧନୀଙ୍କ ଦେଶ ପରିତ୍ୟାଗରେ ଭାରତ ତୃତୀୟ ସ୍ଥାନରେ ରହିଛି। ଏହି ତାଲିକାରେ ପ୍ରଥମ ସ୍ଥାନରେ ରହିଛି ବ୍ରିଟେନ। ଗତବର୍ଷ ବ୍ରିଟେନରେ ମୋଟ 16,500 ଧନୀ ଦେଶ ଛାଡ଼ିଛନ୍ତି। ଏହା ପୂର୍ବରୁ 2024ରେ ବି 10,800 ଧନୀ ବ୍ରିଟେନକୁ ଅଲବିଦା କହିଥିଲେ। ବ୍ରିଟେନ ଅର୍ଥନୀତି ପାଖାପାଖି ଏକ ଦଶନ୍ଧିରୁ ଖରାପ ପ୍ରଦର୍ଶନ କରୁଛି। ଏ ଅବସରରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ସୁଧାର ପଦକ୍ଷେପ ଅନ୍ତର୍ଗତ ଧନୀମାନଙ୍କ ଉପରେ ଟିକସ ବୋଝ ବଢ଼ିଯାଇଛି। ଏ କାରଣରୁ ୟୁଏଇ, ମୋନାକୋ ଏବଂ ମାଲ୍ଟା ଭଳି ଦେଶଗୁଡ଼ିକୁ ସ୍ଥାନାନ୍ତର ହେବାକୁ ପସନ୍ଦ କରୁଛନ୍ତି ଧନୀ। ନ୍ୟୁ ୱାର୍ଲଡ ହେଲ୍ଥ ଅନୁଯାୟୀ ବ୍ରିଟେନ ପରେ ଚୀନରୁ ସବୁଠୁ ଅଧିକ ଧନୀ ଦେଶ ଛାଡ଼ିଛନ୍ତି। ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥବ୍ୟବସ୍ଥାରୁ ଗତବର୍ଷ 7800 ଧନୀ ଅନ୍ୟ ଦେଶକୁ ଚାଲିଯାଇଛନ୍ତି। ଭାରତ ତାଲିକାରେ ତୃତୀୟ ସ୍ଥାନରେ ରହିଛି। ସେଭଳି ଦକ୍ଷିଣ କୋରିଆରୁ 2400, ରୁଷରୁ 1500, ବ୍ରାଜିଲରୁ 1200, ଫ୍ରାନ୍ସରୁ 800, ସ୍ପେନ୍ରୁ 500, ଜର୍ମାନରୁ 400 ଏବଂ ଇସ୍ରାଏଲରୁ 350 ଧନୀ ଅନ୍ୟ ଦେଶକୁ ସ୍ଥାନାନ୍ତର ହୋଇଛନ୍ତି। ଏହି ସମୟରେ ସବୁଠାରୁ ଫାଇଦାରେ ରହିଛି ୟୁଏଇ। ଏଠାରେ ରହିଛି ଶୂନ ଟିକସ, ଯେଉଁଥିପାଇଁ ଏହାକୁ ନିଜର ନୂଆ ଠିକଣା ବନାଇଛନ୍ତି ଧନୀ। ଗତବର୍ଷ ସମଗ୍ର ବିଶ୍ୱରୁ 9800 ଧନୀ ୟୁଏଇରେ ଅବସ୍ଥାପିତ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛି ଆମେରିକା, ଯାହାକୁ ଠିକଣା କରିଛନ୍ତି ବିଶ୍ୱର 7500 ଧନୀ। ଇଟାଲୀରେ 3600, ସୁଇଜରଲ୍ୟାଣ୍ଡରେ 3000, ସାଉଦି ଆରବରେ 2400, ସିଙ୍ଗାପୁରରେ 1600, ପର୍ତ୍ତୁଗାଲରେ 1400, ଗ୍ରୀସରେ 1200, କାନାଡାରେ 1000 ଏବଂ ଅଷ୍ଟ୍ରେଲିଆକୁ 1000 ଧନୀ ବିଶ୍ୱର ବିଭିନ୍ନ କୋଣରୁ ଆସି ଅବସ୍ଥାପିତ ହୋଇଥିବା ନେଇ ରିପୋର୍ଟରେ ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।